କିଏ ହେବେ ରାଜ୍ୟ ବିଜେପି ସଭାପତି? ନୂଆ ସଭାପତି ହେବେ ନା ମନମୋହନ ସାମଲଙ୍କୁ ରିପିଟ୍ କରିବ ଦଳ? ସେ ନେଇ ଚର୍ଚ୍ଚା ଆଲୋଚନା ଚାଲିଥିବା ବେଳେ ଖୁବଶୀଘ୍ର ରାଜ୍ୟ ବିଜେପି ସଭାପତିଙ୍କ ନାଁ ଘୋଷଣା ହେବ ବୋଲି ରାଜ୍ୟ ସହ ପ୍ରଭାରୀ ଲତା ଉସେଣ୍ଡି କହିଛନ୍ତି। ଏବେ ସଂଗଠନ ପର୍ବ ଚାଲିଛି, ରାଜ୍ୟ ସଭାପତି ନିର୍ବାଚନ ଏହାର ଏକ ଅଂଶ। ଓଡ଼ିଶାରେ ବୁଥ୍ କମିଟିଠୁ ଆରମ୍ଭ କରି ସମସ୍ତ ନିର୍ବାଚନ ସରିଛି, ପ୍ରଦେଶ ସଭାପତି ଖୁବଶୀଘ୍ର ହେବେ ବୋଲି ସେ କହିଛନ୍ତି। ସେହିପରି ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି, ଫେବୃଆରୀ ପ୍ରଥମ ସପ୍ତାହ ନୂଆ ରାଜ୍ୟ ସଭାପତି ଚୟନ ହୋଇଯିବ। ଖୁବଶୀଘ୍ର ରାଜ୍ୟର ନିର୍ବାଚନ ପ୍ରକ୍ରିୟା ସରିବ। ରାଜ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶା ଆସି ଆଲୋଚନା କରି ଯାଇଛନ୍ତି, ପୁଣି ଓଡ଼ିଶା ଆସିବେ। ଖୁବଶୀଘ୍ର ବାକି 14 ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା ହେବା ସହିତ ରାଜ୍ୟ ସଭାପତି ଘୋଷଣା ହେବେ ବୋଲି ସୁକାନ୍ତ ପାଣିଗ୍ରାହୀ କହିଛନ୍ତି।
संगठन पर्व महापौर हमारा चल रहा है और उसका एक पार्ट है प्रदेश अध्यक्ष का भी चुनाव। अभी संगठन पर्व हमारा लगातार चल रहा है। आपने देखा कि बूथ कमेटी से हमने स्टार्ट किया है और प्रदेश की बारी है, तो बहुत जल्द वो भी हो जाए।
ଆଉ କିଛି ଜିଲ୍ଲାର ସଭାପତି ବି ଘୋଷଣା ହେଇଯିବ ଏ ଭିତରେ ଏବଂ ଫାଷ୍ଟ ୱିକ୍ରେ ପ୍ରାୟ ଆପାତତଃ ରାଷ୍ଟ୍ରୀୟ ଚୁନାବ ଅଧିକାରୀ ଯିଏ ଅଛନ୍ତି ରାଜ୍ୟ ପାଇଁ ଜୟସ୍ୱାଲଜୀ ଆସିକରି ଏଠି ନିଶ୍ଚିତ ଭାବରେ ଆମର ନିର୍ବାଚନ ପ୍ରକ୍ରିୟା ଶେଷ ହେବ, ରାଜ୍ୟ ନିର୍ବାଚନ।